ଦନ୍ତେୱାଡ଼ାରେ ଯବାନଙ୍କ ଉପରେ ଆକ୍ରମଣ ପଛରେ ରହିଛି ମାଓ ନେତା ହିଡମା। କୁହାଯାଉଛି, ଯବାନଙ୍କୁ ଆମ୍ବୁଶ କରି ଆକ୍ରମଣ କରିବା ଷଡ଼ଯନ୍ତ୍ରର ମାଷ୍ଟରମାଇଣ୍ଡ ହେଉଛି ମାଓ ନେତା ହିଡମା। ଦୀର୍ଘଦିନ ଚୁପ୍ ରହିବା ପରେ ନିଜର ଉପସ୍ଥିତି ଜାହିର କରିବା ପାଇଁ ଦୁର୍ଦ୍ଦାନ୍ତ ମାଓ ନେତା ହିଡମା ଏହି ଆକ୍ରମଣ କରିଛି। 2021ରେ ଶେଷ ଭାଗରେ ମଧ୍ୟ ଯବାନଙ୍କ ଉପରେ ଆକ୍ରମଣ କରିଥିଲା ହିଡମା। 2021ରେ ବିଜାପୁର ତରିମା ଆକ୍ରମଣ ପରେ ସେ ନିଜର ସ୍ଥିତି ଜାହିର କରିବା ପାଇଁ ଏହି ଆକ୍ରମଣ କରିଥିବା ଚର୍ଚ୍ଚା ହେଉଛି। ଦୀର୍ଘ ଦିନ ଧରି ବଡ଼ ଘଟଣା ଘଟାଇବାରେ ସଫଳ ହୋଇନଥିଲା ହିଡମା। ଏବେ ଏତେ ବଡ଼ ଚକ୍ରବ୍ୟୁହ ରଚି ଯବାନଙ୍କୁ ଆକ୍ରମଣ କରିଛି। ମାର୍ଚ୍ଚରୁ ଜୁନ୍ ମାସ ଭିତରେ ଟେକ୍ଟିକାଲ କାଉଣ୍ଟର ଅଫେନ୍ସିଭ କ୍ୟାମ୍ପେନ୍ ବା ଟିସିଓପିକୁ ଜୋରଦାର କରିଥାନ୍ତି ମାଓ ସଂଗଠନ। ହିଡମାର ନିଜ ଘର ପୂର୍ବତୀ ଅଞ୍ଚଳରେ, ସେଠାରେ ମଧ୍ୟ ପୋଲିସ ପହଞ୍ଚି କ୍ୟାମ୍ପ କରିଛି। ତେଣୁ ନିଜର ସ୍ଥିତି ଜାହିର କରିବା ପାଇଁ ହିଡମା ଏହି ଆକ୍ରମଣ କରିଥିବା କୁହାଯାଉଛି। ପୂର୍ବରୁ ଯବାନଙ୍କ କ୍ୟାମ୍ପ ଉପରେ ଆକ୍ରମଣ କରିଥିଲା ଲାଲ ବାହିନୀ। ଏବେ କିନ୍ତୁ ରଣନୀତି ବଦଳାଇ ଯବାନଙ୍କୁ ଅପରେସନ ସମୟରେ ଆକ୍ରମଣ କରୁଛନ୍ତି ମାଓବାଦୀ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ପୋଲିସ ପଡ଼ିଆକୁ ଯାଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ଶହୀଦ ଯବାନଙ୍କ ପରିବାର ଲୋକଙ୍କୁ ସମବେଦନା ଜଣାଇବା ସହ ସେମାନଙ୍କ ବଳିଦାନ ବ୍ୟର୍ଥ ଯିବନି ବୋଲି ଆଶ୍ୱାସନା ଦେଇଛନ୍ତି। ଏହାସହ ଶହୀଦ ଯବାନଙ୍କ ପରିବାରକୁ ସହାୟତା ରାଶି ଯୋଗାଇ ଦେବାକୁ ମଧ୍ୟ ଘୋଷଣା କରିଛନ୍ତି। ନକ୍ସଲ ଯେଉଁ ସ୍ଥାନରେ ଯବାନଙ୍କୁ ଆକ୍ରମଣ କରିଥିଲେ, ସେହି ସ୍ଥାନକୁ ଯିବେ ବାଘେଲ। ଘଟଣାସ୍ଥଳରେ ସ୍ଥିତି ଦେଖିବା ସହ ଆକ୍ରମଣ ଘଟଣାର ସମୀକ୍ଷା କରିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। କେଉଁ ପରିସ୍ଥିତିରେ ହେଲା ହମଲା, ତାର ସମୀକ୍ଷା କରିବେ। ଏହି ସମୟରେ ଛତିଶଗଡ଼ ପୋଲିସର ବରିଷ୍ଠ ଅଧିକାରୀଙ୍କ ସହିତ ଯବାନଙ୍କ ପକ୍ଷରୁ ଶୀର୍ଷ ଅଧିକାରୀ ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। ମରଶରୀର ପହଞ୍ଚିବା ପରେ ଦୃଶ୍ୟ ବେଶ୍ ଭାବବିହ୍ୱଳ ଥିଲା। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପୁରା ପରିବେଶ। କିଏ ନିଜ ସ୍ୱାମୀକୁ ହରାଇଛି ତ କିଏ ନିଜ ଭାଇ କି ନିଜ ସମ୍ପର୍କୀୟକୁ ହରାଇଛି। ଆଖି ଆଗରେ ନିଜ ଲୋକଙ୍କ ମରଶରୀରକୁ ଦେଖି ଭାଙ୍ଗି ପଡ଼ିଥିଲେ ଆତ୍ମୀୟ ସ୍ୱଜନ। ଛତିଶଗଡ଼ ଦାନ୍ତେୱାଡ଼ାରେ ନକ୍ସଲ ଆକ୍ରମଣରେ 10 ଯବାନ ଶହୀଦ ହୋଇଛନ୍ତି। ଏବେ ସାମ୍ନାକୁ ଆସିଛି ଯବାନଙ୍କ ଆକ୍ରମଣ ବେଳର ସେହି ଦୃଶ୍ୟ। କିପରି ଯବାନଙ୍କ ଗାଡ଼ି ଧ୍ୱଂସ ହେବା ପରେ ମଧ୍ୟ ଗୁଳିବର୍ଷା କରିଥିଲେ ନକ୍ସଲ। ଧ୍ୱଂସ ହୋଇଥିବା ଗାଡ଼ି ପଛରେ ଅନ୍ୟ ଏକ ଗାଡ଼ିରେ ଯବାନ ଆସୁଥିଲେ। ସେହି ଗାଡ଼ିରେ ବସିଥିବା ଯବାନ ନିଜ ମୋବାଇଲରେ ଏହି ଭିଡିଓ ରେକର୍ଡିଂ କରିଥିବା ଜଣାପଡ଼ିଛି। ମାଓବାଦୀଙ୍କ ବିସ୍ଫୋରଣରେ ଗାଡ଼ିଟି ଉଡ଼ିଯାଇଥିଲା। 20 ଫୁଟ ଉପରକୁ ଉଠି ଘଟଣାସ୍ଥଳରୁ 150 ମିଟର ଦୂରକୁ ଛିଟିକି ପଡ଼ିଥିଲା ଗାଡ଼ିଟି। ଛତିଶଗଡ଼ ଦାନ୍ତେୱାଡ଼ାରେ ମାଓବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଛନ୍ତି 10 ଯବାନ। ଉଦ୍ବେଗର କଥା ହେଉଛି, ମାଓବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନରେ ନିୟୋଜିତ ଏହି ଯବାନମାନେ ଏକ ଭଡ଼ା ଗାଡ଼ିରେ ଯାଇଥିଲେ। ତାହା ମଧ୍ୟ ଏକ ମିନି ଭ୍ୟାନ୍ ଥିଲା। ମାଓବାଦୀଙ୍କ ବିସ୍ଫୋରଣରେ ଗାଡ଼ିଟି 20 ଫୁଟ ଉପରକୁ ଉଠି ଘଟଣାସ୍ଥଳରୁ 150 ମିଟର ଦୂରକୁ ଛିଟିକି ପଡ଼ିଥିଲା। ଏହି ଗାଡ଼ିଟି ପୋଡ଼ି ପାଉଁଶ ହୋଇଯାଇଛି। ଏପରି ଏକ ଭୟଙ୍କର ଆକ୍ରମଣର ମୁକାବିଲା ପାଇଁ ପ୍ରସ୍ତୁତ ନଥିଲେ ଯବାନ। ଜେଲ୍ରୁ ମୁକୁଳିଲେ ବିହାର ପାଟନାର ପୂର୍ବତନ ବାହୁବଳୀ ବିଧାୟକ ଆନନ୍ଦ ମୋହନ। ଗ୍ୟାଙ୍ଗଷ୍ଟରରୁ ରାଜନେତା ପାଲଟିଥିବା ଆନନ୍ଦ ମୋହନଙ୍କୁ ବିହାର ସହରସା ଜେଲ୍ରୁ ମୁକ୍ତ କରାଯାଇଛି। 1994ରେ ଗୋପାଳଗଞ୍ଜର ତତ୍କାଳୀନ ଜିଲ୍ଲା ମାଜିଷ୍ଟ୍ରେଟ୍ ଜି କୃଷ୍ଣୈୟାଙ୍କ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ରେ ଥିଲେ ଆନନ୍ଦ ମୋହନ। ଜଣେ ଆଇଏଏସ୍ ଅଫିସରକୁ ହତ୍ୟା କରିଥିବା ପୂର୍ବତନ ଆରଜେଡି ସାଂସଦ ଆନନ୍ଦ ମୋହନ ସିଂ 15 ବର୍ଷ ପରେ ଜେଲ୍ରୁ ବାହାରିଛନ୍ତି। ସେପଟେ ଆନନ୍ଦ ମୋହନଙ୍କ ମୁକ୍ତି ନେଇ ଜୋର ଧରିଛି ରାଜନୀତି। ତାଙ୍କୁ ଜେଲ୍ରୁ ମୁକ୍ତ କରାଇ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଇନ ବ୍ୟବସ୍ଥାକୁ କୋହଳ କରୁଥିବା ନେଇ ଅଭିଯୋଗ କରିଛି ବିଜେପି। ବିହାରରେ ଏବେ ଜେଡିୟୁ ଆରଜେଡି ମେଣ୍ଟ ସରକାର ଥିବାବେଳେ ଆନନ୍ଦ ମୋହନଙ୍କ ପୁଅ ଚେତନ ମୋହନ ବିଧାୟକ ଅଛନ୍ତି। ତେଣୁ ନୀତିଶ କୁମାର କୋହଳ ମନୋଭାବ ପୋଷଣ କରି ଆନନ୍ଦ ମୋହନଙ୍କୁ ମୁକୁଳାଇଥିବା କହିଛି ବିଜେପି। ଆନନ୍ଦ ମୋହନ ଜେଲ୍ରୁ ମୁକୁଳିବା ପରେ ଜେଲ୍ ବାହାରେ ତାଙ୍କୁ ସ୍ୱାଗତ କରିଥିଲେ ସମର୍ଥକ। ଏଥିସହ ଆନନ୍ଦ ମୋହନଙ୍କ ସମର୍ଥକ ଖୁସି ଜାହିର କରି ନୀତିଶ ସରକାରଙ୍କୁ ଦେଇଛନ୍ତି ଧନ୍ୟବାଦ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବାରୁ ସମସ୍ତ ଦଳ ନିଜ ନିଜ ପ୍ରଚାର ଅଭିଯାନକୁ ତ୍ୱରାନ୍ୱିତ କରିଛନ୍ତି। ଏହି କ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଏକ ଭର୍ଚୁଆଲ ବୈଠକରେ ଯୋଗଦେଇ ମୋଦି କର୍ମୀଙ୍କୁ ଘର ଘର ବୁଲିବାକୁ କହିଛନ୍ତି। ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରେ କିଭଳି ବିକାଶ ହେଉଛି, ତାହା ଜଣାଇବାକୁ ମୋଦି ପରାମର୍ଶ ଦେଇଛନ୍ତି। ସମ୍ବୋଧନରେ ପ୍ରଧାନମନ୍ତ୍ରୀ କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି। 70 ବର୍ଷର କଂଗ୍ରେସ ସରକାର ଅପେକ୍ଷା ବିଜେପି 10 ବର୍ଷରେ ଅଧିକା କାମ କରିଛି। କଂଗ୍ରେସର ନିଜସ୍ୱ ୱାରେଣ୍ଟି ଏବେ ଶେଷ ହୋଇଛି, ତେଣୁ ଏହାର ଗ୍ୟାରେଣ୍ଟି ଉପରେ କେହି ବିଶ୍ୱାସ କରିବେ ନାହିଁ। କଂଗ୍ରେସ ଏବେ ଦୁର୍ନୀତି ଓ ମିଥ୍ୟା ପ୍ରତିଶ୍ରୁତିର ଦଳ ପାଲଟିଥିବା ନିଜେ କହିଛନ୍ତି ପ୍ରଧାନମନ୍ତ୍ରୀ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସରକାରୀ ବାସଭବନ ନବୀକରଣ ବାବଦରେ ଦିଲ୍ଲୀ ସରକାର 45 କୋଟି ଖର୍ଚ୍ଚ କରିଥିବା ଅଭିଯୋଗ କରିଛି ବିଜେପି। ସେପଟେ ଆପ୍ ସାଂସଦ ରାଘବ ଚଢ୍ଢା ସାମ୍ବାଦିକ ସମ୍ମିଳନୀ କରି ବିଜେପି ଉପରେ ବର୍ଷିଛନ୍ତି। ପ୍ରଧାନମନ୍ତ୍ରୀ ବିଳାସପୂର୍ଣ୍ଣ ଜୀବନ ଜିଉଁଛନ୍ତି ବୋଲି ଅଭିଯୋଗ କରିଛି ଆପ୍।
ତୁଷାରପାତ ଭିତରେ ଭକ୍ତଙ୍କ ପାଇଁ ଖୋଲିଛି ବଦ୍ରିନାଥ ଧାମର କବାଟ। ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଓ ବୈଦିକ ମନ୍ତ୍ର ଉଚ୍ଚାରଣ ଭିତରେ ଖୋଲିଛି ମନ୍ଦିର। 15 କ୍ୱିଣ୍ଟାଲ ଫୁଲରେ ଚମତ୍କାର ରୂପ ନେଇଛି ବିଷ୍ଣୁଙ୍କ ବଦ୍ରିନାଥ ମନ୍ଦିର। ବଦ୍ରିନାଥ ମନ୍ଦିରର କବାଟ ଖୋଲିବା ସହ ଉତ୍ତରାଖଣ୍ଡର ଚାରିଧାମ ଯାତ୍ରା ଆରମ୍ଭ ହୋଇଛି। ପ୍ରବଳ ତୁଷାରପାତ ଭିତରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଏବଂ କାର ଧ୍ୱନିରେ ପୁରା ପରିବେଶ ପ୍ରକମ୍ପିତ ହୋଇଉଠିଛି। ଆଇଟିବିପି ବ୍ୟାଣ୍ଡ ଓ ଗଢ଼ୱାଲ ସ୍କାଉଟ୍ସ ଟିମ୍ ଉପସ୍ଥିତ ରହି ବ୍ୟାଣ୍ଡ ବାଜା ବଜାଇଥିଲେ। ଏବେ ଭକ୍ତଙ୍କ ପାଇଁ 6 ମାସ ଲାଗି ବିଷ୍ଣୁଙ୍କ ଏହି ମନ୍ଦିର ଖୋଲାଯାଇଛି। ପ୍ରବଳ ତୁଷାରପାତ ପାଇଁ 6 ମାସ ମନ୍ଦିର ବନ୍ଦ ରହୁଥିବା ବେଳେ ଆଉ 6 ମାସ ଏହା ଭକ୍ତଙ୍କ ପାଇଁ ଖୋଲାଥାଏ। ଅପରେସନ କାବେରୀରେ ସ୍ୱଦେଶ ଫେରିଲେ ସୁଦାନରେ ଫସିଥିବା ଭାରତୀୟ। ହିଂସାପ୍ରବଣ ସୁଦାନରୁ ଯୁଦ୍ଧକାଳୀନ ଭିତ୍ତିରେ ଭାରତୀୟଙ୍କୁ ଉଦ୍ଧାର କରାଯାଉଛି। ଭାରତୀୟ ବାୟୁସେନାର ଦୁଇଟି ସାମରିକ ବିମାନରେ 300ରୁ ଅଧିକ ଭାରତୀୟଙ୍କୁ ସୁଦାନରୁ ଉଦ୍ଧାର କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 360 ଜଣ ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଅଣାଯାଇଛି। ଜେଦାରୁ 360 ଜଣ ଭାରତୀୟ ଏକ ସ୍ୱତନ୍ତ୍ର ବିମାନରେ ଗତକାଲି ସନ୍ଧ୍ୟାରେ ଦିଲ୍ଲୀ ପହଞ୍ଚିଛନ୍ତି। ଭାରତୀୟ ସେନା ଦ୍ୱାରା ଉଦ୍ଧାର ହେବା ପରେ ଭାରତ ମାତା କି ଜୟ, ଭାରତୀୟ ସେନା ଜିନ୍ଦାବାଦ ଓ ଜୟ ଶ୍ରୀରାମ ନାରା ଲଗାଇ ନିଜର ଖୁସି ଜାହିର କରିଥିଲେ। ଦିଲ୍ଲୀରେ ପହଞ୍ଚିବା ପରେ ଏମାନେ ଖୁସିରେ ଆତ୍ମବିଭୋର ହୋଇପଡ଼ିଛନ୍ତି ଏବଂ ଭାରତ ମାତା କି ଜୟ, ଭାରତୀୟ ସେନା ଜିନ୍ଦାବାଦ ଓ ମୋଦିଙ୍କ ପ୍ରଶଂସାରେ ନାରା ଦେଇଛନ୍ତି। ଅପରେସନ କାବେରୀରେ ଅଧୀନରେ ଭାରତୀୟଙ୍କ ପାଇଁ ଟ୍ରାନଜିଟ୍ ବ୍ୟବସ୍ଥା କରାଯାଇଛି। 6ଟି ପର୍ଯ୍ୟାୟରେ ପ୍ରାୟ 1100 ଭାରତୀୟଙ୍କୁ ସୁଦାନରୁ ଉଦ୍ଧାର କରାଯାଇଛି। ଏମାନଙ୍କୁ ପର୍ଯ୍ୟାୟକ୍ରମେ ଭାରତ ଅଣାଯାଉଛି। ପାଖାପାଖି 2 ସପ୍ତାହ ହେଲା ସୁଦାନରେ ସେନା ଓ ଅର୍ଦ୍ଧସାମରିକ ବାହିନୀ ମଧ୍ୟରେ ଯୁଦ୍ଧ ଲାଗି ରହିଛି। ଏହି ଯୁଦ୍ଧରେ 400ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 4000 ଲୋକ ଆହତ ହୋଇଛନ୍ତି ଏବଂ ଏହାରି ଭିତରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର କରିବାକୁ ଭାରତ ସରକାରଙ୍କ ପକ୍ଷରୁ ଅପରେସନ କାବେରୀ ଜାରି ରହିଛି। ଉଦ୍ଧାର କାର୍ଯ୍ୟ ପାଇଁ ସୁଦାନ ସେନା ଦ୍ୱାରା 72 ଘଣ୍ଟିଆ ଅସ୍ତ୍ରବିରତି ଘୋଷଣା କରାଯାଇଥିଲା।